Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ଧରାକୋଟ ବ୍ଲକ ଖବର ଉପରେ। ଧରାକୋଟ ବ୍ଲକର ପ୍ରବାସୀ ଓଡିଆଙ୍କ ଥଇଥାନ ସେଣ୍ଟର ସମୀକ୍ଷା କଲେ ଜିଲ୍ଲାପାଳ। ପ୍ରବାସୀ ଓଡିଆଙ୍କ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାକୁ ସୁରଟରୁ 4ଟି ବସ୍ ଫେରୁଥିବା ବେଳେ ସେଥିମଧ୍ୟରୁ 2 ଗୋଟି ବସ୍ ଧରାକୋଟ ବ୍ଲକକୁ ଆସୁଥିବାର ଜଣାପଡ଼ିଛି। ତେଣୁ ଆଜି ଭୋର ସକାଳୁ ଗଞ୍ଜାମ ଜିଲ୍ଲାପାଳ ଅମୃତ ବିଜୟ କୁଲାଙ୍ଗେ ସଂଘରୋଧ ଗୃହ ପରିଦର୍ଶନ କରିବା ସହ ବ୍ଲକର ସମୀକ୍ଷା କରି ଫେରିଛନ୍ତି। ଗତକାଲି ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ଏ ବିଷୟରେ ତଦାରଖ କରି ଫେରିଥିଲେ। ଧରାକୋଟ ବ୍ଲକ କୁସଗୁମା ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସକୁ ସଂଘରୋଧ ଗୃହରେ ପରିଣତ କରାଯାଇଛି। ଏଠାରେ 27 ଗୋଟି ରୁମ୍ରେ 4ଟି ଲେଖାଏଁ ଶଯ୍ୟା ରଖାଯାଇଥିବା ବେଳେ ଗୋଟିଏ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଡକ୍ଟର ଏମ୍. ଭି. କେ. ଅଶୋକଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଗଠନ କରାଯାଇ ଗୃହଗୁଡ଼ିକୁ ବିଶୋଧନ କରାଯାଇଥିଲା। ସମସ୍ତ ଯାତ୍ରୀ ଏଠାରେ ପହଞ୍ଚିଲା ପରେ ସେମାନଙ୍କ ଥର୍ମୋ ସ୍କାନରରେ ସ୍କାନିଂ କରାଯିବ। ରୋଗ ଲକ୍ଷଣ ଥିବା ରୋଗୀଙ୍କୁ ଆଇସୋଲେସନ୍ ରୁମରେ ରଖାଯିବ। ଏହାପରେ ସ୍ୱାବ ଟେଷ୍ଟିଂ ପାଇଁ ଏମ୍କେସିଜି ମେଡିକାଲକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। କରୋନା ଲକ୍ଷଣ ପାଇଲେ ତୁରନ୍ତ ରୋଗୀଙ୍କୁ କୋଭିଡ-19 ହସ୍ପିଟାଲକୁ ପଠାଯିବ ବୋଲି ମୁଖ୍ୟ ଚିକିତ୍ସକ ଡକ୍ଟର ବ୍ରଜରାଜ କର ସୂଚନା ଦେଇଛନ୍ତି। ଏଥିପାଇଁ ଧରାକୋଟ ବିଡିଓ ବିଭୂତି ଗଡ଼ନାୟକ, ତହସିଲଦାର କବିରାଜ ପ୍ରଧାନ, ଥାନା ଅଧିକାରୀ ସହଦେବ ମହାପାତ୍ର, ବିଇଓ ରବୀନ୍ଦ୍ର କୁମାର ପଣ୍ଡା, ଏବିଡିଓ ସୁଶୀଲ କୁମାର ପଟ୍ଟନାୟକଙ୍କ ସମେତ ପ୍ରଶାସନର ସମସ୍ତ କର୍ମଚାରୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସମସ୍ତ ପ୍ରବାସୀ ଫେରନ୍ତାକୁ 14 ଦିନର ସରକାରୀ ସଂଗରୋଧରେ ରଖାଯିବ ଓ ସେମାନଙ୍କୁ 2 ବେଳା ଖାଇବାକୁ ମଧ୍ୟ ଦିଆଯିବ। ଏହାପରେ ଗୃହରେ 14 ଦିନ ସଂଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବ। 4 ଜଣିଆ ଡାକ୍ତରୀ ଦଳ ସେମାନଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଆଦର୍ଶ ବିଦ୍ୟାଳୟ ଜଣେ ଶିକ୍ଷକ ଜଗଦୀଶ ମୁନିଙ୍କୁ ସଂଗରୋଧ ଗୃହର ତଦାରଖ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରସନ୍ନ ପ୍ରଧାନ ଉପସ୍ଥିତ ରହି ସହଯୋଗ ପ୍ରଦାନ କରୁଛନ୍ତି। ପିପି କିଟ୍ ପରିଧାନ କରି 4 ଜଣିଆ ଡାକ୍ତରୀ ଦଳ ସ୍କାନିଂ ଓ ଚିକିତ୍ସା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.